ଖର୍ଚ୍ଚ କରିବା ପାଇଁ ଯେଉଁ ଭଳିଆ ରଣନୀତି ଦରକାର ଏବଂ ଯେଉଁ ଭଳିଆ ପ୍ରଶାସନିକ ଦକ୍ଷତାର ଆବଶ୍ୟକତା ଅଛି, ସେ ଦକ୍ଷତା ସରକାର ଆଣିବା ଦରକାର। ପ୍ରଶାସନକୁ ଆପଣ ଯଦି ସକ୍ରିୟ କରିବେ, ପ୍ରଶାସନକୁ ବରାଦ ହେଇଥିବା ବଜେଟ୍ ମୁତାବକ କାମ କରିବାକୁ ଆପଣଙ୍କୁ ଏନ୍ସିଓର କରିବାକୁ ପଡ଼ିବ। ଏବଂ ଏ ଦାୟିତ୍ୱ ଯୋଜନା ଏବଂ ସମନ୍ୱୟ ବିଭାଗ, ତାର କାମ ହେଉଛି ଟୁ ମନିଟର ଯେ ବଜେଟ୍ର ଯେଉଁ ଆଲଟମେଣ୍ଟ ହେଇଛି, ସେ ଆଲଟମେଣ୍ଟଟା କେମିତି ସଠିକ୍ ସମୟରେ ଖର୍ଚ୍ଚ ହେବ। ଏବଂ ସେଥିପାଇଁ ଆପଣ ଯେଉଁ ନୋଡ଼ାଲ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ସେକ୍ରେଟାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି, ଦେ ମଷ୍ଟ ଏନ୍ସିଓର। ସେଇଟା ଯଦି ନ କରିବେ, ତାହେଲେ ଆପଣଙ୍କର ଖର୍ଚ୍ଚ ହେଇପାରିବନି। ବଜେଟଟା କେବଳ ନାମକୁ ମାତ୍ର ଆପଣ ଗୋଟେ ବ୍ୟୟ ବରାଦ କରୁଥିବେ, ଟଙ୍କା ଫେରିକିରି ଆସୁଥିବ। ଯେମିତି ଆପଣଙ୍କର MLA ମାନଙ୍କର କ୍ଷେତ୍ରରେ କୁହାହେଉଛି, MLA ମାନଙ୍କର ଯେଉଁ ହାତ ପାଣ୍ଠି, ସେଥିର ଅଧା ଖର୍ଚ୍ଚ ହେଇପାରୁନି। କ'ଣ ପାଇଁ ଖର୍ଚ୍ଚ ହେଇପାରୁନି? ନାଇଁ, ପ୍ରଶାସନିକ ଅବଷ୍ଟାକଲ୍ସ ଅଛି। MLA ମାନେ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି, ସେ ପ୍ରପୋଜାଲ୍ର ଫିଜିବିଲିଟି ଅଛି କି ନାହିଁ, ତାକୁ ଚେକ୍ କରିବା, ଏସବୁ କଥାରେ ଦିନ ଯାଉଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ତିଆରି ନ କରିବେ, ଏବେ ବି ମୁଁ କହୁଛି ଯେ ଯେଉଁମାନେ 5T ସଚିବ ଥିଲାବେଳେ ଭି.କେ. ପାଣ୍ଡିଆନଙ୍କୁ ବହୁତ ଗାଳି କରୁଥିଲେ, କିନ୍ତୁ that was a system which was foolproof. At least ଗୋଟେ ମନିଟରିଂ ଥିଲା। CMO ସିଧାସଳଖ ମନିଟର କରିକିରି କେଉଁଠି କେତେ କାମ ହେଲା, ତାର ଷ୍ଟକ୍ ସେମାନେ ନେଉଥିଲେ। ଆପଣ ସେଇଭଳିଆ ଗୋଟେ ସିଷ୍ଟମ୍ ଯଦି ଡେଭଲପ୍ ନ କରିବେ, ତାହେଲେ ସେଇ ପୁରୁଣା ଅବସ୍ଥାକୁ ଆପଣ ଫେରିଯିବେ। ତେଣୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଗୋଟେ ଦାୟିତ୍ୱ ଅଛି ଯେ ସେମାନେ ଗୋଟେ ମନିଟରିଂ ସିଷ୍ଟମ୍ ତିଆରି କରିବେ, ଯେଉଁମାନେ ଡେ ଟୁ ଡେ ଷ୍ଟକ୍ ନେବେ ଯେ କେଉଁଠି କେତେ କାମ ହେଲା, କେତେ ଖର୍ଚ୍ଚ ହେଲା, ଯେଉଁ ଖର୍ଚ୍ଚ ହେଲା ସେଇଟା ସଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ, ଯେଉଁ ପ୍ରକଳ୍ପର ଉଦ୍ଦେଶ୍ୟରେ ସେ ଖର୍ଚ୍ଚ ବ୍ୟୟ, ସେ ଯେଉଁ ବ୍ୟୟ ବରାଦ କରାହେଇଛି, ସେ ବ୍ୟୟଟା ସଠିକ୍ ଭାବରେ ହେଉଛି କି ନାହିଁ। ଏଇଟା ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ଗୋଟେ ଆକ୍ଟିଭିଟିଜ୍, ଗୋଟେ ପ୍ରୋଆକ୍ଟିଭ୍ CMO ଦରକାର। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆଜ୍ଞା, ଆପଣ କେବଳ ଗୋଟେ ରାଜନୈତିକ ଭାବରେ କଥା କହିଦେଲେ ହେବ ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ଭାବରେ your CMO must be proactive. ଆପଣଙ୍କର ସିଏମ୍ଓରେ ପ୍ରତିଦିନ ଜିଲ୍ଲାରୁ ଆରମ୍ଭ କରିକିରି BDO, ବର୍ତ୍ତମାନ it's very easy, ଟେକ୍ନୋଲୋଜିର ସହାୟତାରେ ଆପଣ ସେ କାମ କରିପାରିବେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ କାମ କରିପାରିବେ ନାହିଁ। You need somebody who will ensure the projects to be finished in right time. ନଚେତ ଆପଣ ଖର୍ଚ୍ଚ ବଢ଼ି ବଢ଼ିଯିବ ଏବଂ ବ୍ୟୟ ବରାଦ ହେଇପାରିବ ନାହିଁ, ମାନେ ବ୍ୟୟ ହେଇପାରିବ ନାହିଁ, ଟଙ୍କା ପଡ଼ିକି ରହିବ। ଦେଖନ୍ତୁ, ବିଭିନ୍ନ ନାଇଁ, ବିଭିନ୍ନ କେବଳ ଆପଣଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କେହି ନାହାନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଧରନ୍ତୁ ଆପଣଙ୍କର, ଆପଣ ନୀତି ଆୟୋଗ କରିବେ କି ଯୋଜନା କମିଶନ କରିବେ, ସେଇଟା ମଧ୍ୟ ଆପଣ ସ୍ଥିର କରିପାରୁନାହାନ୍ତି। ଆପଣଙ୍କର ବ୍ୟୁରୋକ୍ରାସି, ସେମାନେ ଆପଣ ଦାୟିତ୍ୱ ଦେଇଛନ୍ତି ଯେ ବିଭିନ୍ନ ଜିଲ୍ଲାକୁ ଯାଇକରି ସେକ୍ରେଟାରୀ ମାନେ ଗସ୍ତ କରିବେ। କେତେ ସେକ୍ରେଟାରୀ ଗସ୍ତ କରୁଛନ୍ତି ମୁଁ ଶୁଣେ। ଆପଣ ସେତେବେଳେ ବହୁତ ହୋ ହଲ୍ଲା କଲେ ଯେ ଭି.କେ. ପାଣ୍ଡିଆନ କାହିଁ ଜିଲ୍ଲା ଗସ୍ତ କରୁଛନ୍ତି। ବର୍ତ୍ତମାନ ଆପଣ 30ଟା ସଚିବଙ୍କୁ ଦେଇଛନ୍ତି, ସେମାନେ ଗସ୍ତ କରୁନାହାନ୍ତି କାହିଁକି? ଠିକ୍ ଅଛି, ଜଣେ ଅଧିକାରୀଙ୍କ ହାତରେ ପାୱାର କନସେନ୍ଟ୍ରେଟ୍ ହେଲେ ସେଠି ଆପଣଙ୍କର ଏକଛତ୍ରବାଦ ଭଳିଆ ସେଟା ଲାଗୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯେଉଁ ଅଧିକାରୀମାନଙ୍କୁ, ଯେଉଁ ସେକ୍ରେଟାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାରେ, ସେମାନେ କେତେ ଗସ୍ତ କଲେଣି? ଯେତେ ଦିନ ପର୍ଯ୍ୟନ୍ତ ଆପଣ ଅପର ଲେଭେଲରୁ ମନିଟରିଂ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ପ୍ରଶାସନିକ ଶିଥିଳ ରହିବ। ତେଣୁ ଏଇ ଯେଉଁ ଶିଥିଳତାକୁ ଭାଙ୍ଗିବାକୁ ହେଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଅଧିକ ପରିମାଣରେ ସକ୍ରିୟ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କର ଶାସନ ସଚିବ, ତାଙ୍କୁ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକରି କାମ କରିବାକୁ ପଡ଼ିବ। ଏଇଟା ବୁଝିବା ଦରକାର।